अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ମାଙ୍କର ଗୋଡ଼ରେ କିଛି ବି ହେଇନି, ମତେ ବି ଡାଉଟ୍ ହଉଛି।
ମା, ସେ ଚାହୁଁନାହାନ୍ତି କି ଆପଣ ପ୍ରମାଣ ଖୋଜିବା ପାଇଁ ଯାଆନ୍ତୁ।
ଦିଦି, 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 କଣ ହେଲା ଦିଦି? ଆପଣ ଏମିତି ପଡ଼ିଗଲେ କେମିତି?
ମାନିନୀ, ମୋ ମୁଣ୍ଡ କଣ ବୁଲେଇଦେଲା।
ଦିଦି, ଦିଦି, ଆପଣଙ୍କର କିଛି ହେଇନି ତ? ଆପଣ ଠିକ ଅଛନ୍ତି ତ? ଦିଦି, ଦିଦି, ଉଠନ୍ତୁ।
ମୋ ଗୋଡ଼ ବହୁତ ଜୋରେ ମାଡ଼ ହେଇଯାଇଛି, ମୁଁ ଉଠି ପାରୁନି। ମାନିନୀ, ମତେ ହେଲ୍ପ କର, ମତେ ହେଲ୍ପ କର।
ଠିକ ଅଛି ଦିଦି, ଗୋଟେ ମିନିଟ୍, ମତେ ଧରନ୍ତୁ ଦିଦି।
ମାନିନୀ, ବହୁତ ପେନ୍ ହଉଛି।
ଦିଦି, ଚାଲନ୍ତୁ।
ବହୁତ ଜୋରେ ପେନ୍ ହଉଛି, ସମ୍ଭାଳି ହଉନି ପେନ୍।
ଦିଦି, ମୁଁ ଗୋଟେ କାମ କରୁଛି, ଡକ୍ଟରଙ୍କୁ ଡାକି ଦଉଛି। 2-3 ଘଣ୍ଟା ଉପରେ ହେଇଗଲାଣି, ଆପଣଙ୍କ ଗୋଡ଼ ପେନ୍ କମୁନି। ଆଉ ଯେତେ ପ୍ରକାର ଘରୋଇ ଉପଚାର ମୁଁ ପ୍ରାୟ ସବୁ କରିସାରିଲିଣି। ଦିଦି, ଏବେ ଯାହା କରିବେ ଡକ୍ଟର କରିବେ।
ନା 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 ନା, ତମେ ଡକ୍ଟର କଥା କୁହନି। ମତେ ସେ ଡକ୍ଟର ମାନଙ୍କୁ ଭାରି ଡର, ମୁଁ ତାଙ୍କୁ ଜମା ବି ବିଶ୍ୱାସ କରେନି। ତମର ଯାହା କରିବା କଥା ତମେ କର।
କିନ୍ତୁ ଦିଦି।
ମାନିନୀ, ତମେ ଯେତିକି ପାରୁଛ ତମେ ନିଜେ କର, ତମେ ଆଉ କିଛି ଡକ୍ଟର ଫକ୍ଟର କୁହନି, ମତେ ବହୁତ ପେନ୍ ହଉଛି।
ତୁ ଆଉ କୁଆଡ଼େ ଯାଇପାରିବୁନି ମାନିନୀ, ପ୍ରମାଣ କେମିତି ପାଇବୁ?
ଏତେ ପେନ୍ ମୁଁ ମୋ ଲାଇଫରେ କେବେ ବି ଫିଲ୍ କରିନି।
ମା, ଆପଣମାନେ ଆସିଗଲେ। ସତ୍ସଙ୍ଗ କେମିତି ହେଲା?
ବହୁତ ଭଲ।
ମାନିନୀ ମା, ତମେ ଯାଇଥିଲେ ଆହୁରି ବଢିଆ ହେଇଥାନ୍ତା।
ମୁଁ ଯାଇଥିଲେ ରୋଷେଇ କିଏ କରିଥାନ୍ତା? ଡିନର ପାଇଁ ସବୁ ରେଡି ଅଛି, ଚାଲନ୍ତୁ।
ମାନିନୀ ମା, ଆପଣଙ୍କର ତ ସେ ସ୍ପଟକୁ ଯିବାର ଥିଲା ନା, କଣ ହେଲା? ମା, ଚାଲନ୍ତୁ।
ଆସନ୍ତୁ।
ମାନିନୀ ମା, ଦେବଯାନୀ ମା କୋଉଠି?
ଦେବଯାନୀ ଦିଦି ତାଙ୍କ ରୁମରେ।
ଠିକ ଅଛି, ଚାଲନ୍ତୁ।
କିନ୍ତୁ
ଚାଲନ୍ତୁ, ଆସନ୍ତୁ। ଦେବଯାନୀ ମା, କଣ ହେଲା ଆପଣଙ୍କ ଗୋଡ଼କୁ? ଦେଖି।
ଲକ୍ଷ୍ମୀ, ଜମା ବି ଟଚ୍ କରନି, ଟଚ୍ କଲା ବେଳକୁ ଆହୁରି ବେଶୀ ପେନ୍ ହଉଛି। ଟିକେ ହାତ ବାଜିଗଲା ବେଳକୁ ନା ପୁରାପୁରି ପ୍ରାଣ ଛାଡି ଯାଉଛି।
ମା, ଚାଲନ୍ତୁ। ଦେବଯାନୀ ମା ନାଟକ କରୁଛନ୍ତି, ଗୋଡ଼ ଠିକ ଅଛି ତାଙ୍କର।
ହଁ ମାନିନୀ ମା, ଲକ୍ଷ୍ମୀ ଏକଦମ ଠିକ କଥା କହୁଛନ୍ତି। ଦେବଯାନୀ ମାଙ୍କର ଗୋଡ଼ରେ କିଛି ବି ହେଇନି, ମତେ ବି ଡାଉଟ୍ ହଉଛି।
ମା, ସେ ଚାହୁଁନାହାନ୍ତି କି ଆପଣ ପ୍ରମାଣ ଖୋଜିବା ପାଇଁ ଯାଆନ୍ତୁ। ମା, ଆପଣ ଯାଆନ୍ତୁ, ଆପଣଙ୍କ ହାତରୁ ଟାଇମ୍ ସରି ସରି ଯାଉଛି।
କିନ୍ତୁ ଦିଦି ତ ମୋ ସାମ୍ନାରେ ହିଁ ପଡ଼ି ଯାଇଥିଲେ।
ମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଦେବଯାନୀ ମାଙ୍କର ଗୋଡ଼ ଖରାପ ହବା, ଗୋଡ଼ ପେନ୍ କରିବା କେବଳ ଗୋଟେ ବାହାନା। ଅପା, ତମକୁ ତାଙ୍କ ଗୋଡ଼ ଫୁଲିବା ପରି ମନେ ହେଲା?
ମାନିନୀ ମା, ତାଙ୍କ ଗୋଡ଼ ଏକଦମ ଠିକ୍ ଅଛି, ତମେ ଜମାରୁ ଟେନସନ୍ ନିଅନି। ତମେ ଆଗ ଯାଅ, କାମଟା ସାରିଦିଅ।
କିନ୍ତୁ ଅମ୍ବିକା, ଏତେ ରାତିରେ?
ମା, ରାତି ଦିନ କଥା ପରେ ଭାବିବେ, ଆଗେ ଭାବନ୍ତୁ କି ଆପଣଙ୍କ ହାତରେ ସମୟ ବହୁତ କମ୍ ଅଛି, ଆଉ ଗୋଟେ ମୁହୂର୍ତ୍ତ ବି ଆପଣ ନଷ୍ଟ କରିବା ଠିକ୍ ନୁହଁ।
ଠିକ ଅଛି, ମୁଁ ଥରେ ମୋ ରୁମକୁ ଯାଇକି ଆସୁଛି।
ହଁ, ଜଲ୍ଦି ଯାଆନ୍ତୁ।
ରହିଯା, ରହିଯା କହୁଛି, ରହିଯା। ପ୍ରିୟଙ୍କା, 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 ଉଠ ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା।
ମାନିନୀ, ତୁମେ ମୟୂରୀକୁ ମାରିଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।